ଜଗନ୍ନାଥ, ଶୁଭ ସକାଳ। ମୋର ଏ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଥିଲା ରବିବାର, ଆଉ ରବିବାର ଯେହେତୁ ମୁଁ ଆଜି ଟିକେ ଲେଟ୍ରେ ଉଠିଛି, ସମସ୍ତେ ଉଠି ସାରିବା ପରେ। ତ ଆଜି ରବିବାରକୁ ଚନ୍ଦ୍ରଗ୍ରହଣ ବି ଅଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ରୋଷେଇ ବି ବହୁତ ଜଲ୍ଦି ସାରିବାର ଅଛି, ଖାଇବା ପିଇବା ବି ବହୁତ ଜଲ୍ଦି କରିବାର ଅଛି। ସେଥିଲାଗି ଲେଟ୍ ତ ହେଇଗଲାଣି। ଆଉ ଉଠୁ ଉଠୁ ସବୁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଲି। ଉଠୁ ଉଠୁ ବେଡ଼୍ ବି ସେଟ୍ କରିଦେଲି, ଆଉ ତାପରେ ହେଉଛି ଘରର ଯାହା ଯେମିତି କାମ ସେସବୁ ଆରମ୍ଭ କରିଦେଲି। ଘରର ବାସି କାମ ସାରିବା ପରେ ତାପରେ ଯାଇକି ତୁରନ୍ତ ଗାଧୁଆ ପାଧୁଆ ବି କରିନେଇଥିଲି, କାହିଁକିନା ଆଜି ବସିବାକୁ ବିଲକୁଲ ବି ସମୟ ନାହିଁ। ତ ଯାହା ଯେତିକି ସମ୍ଭବ ଅଳ୍ପ ବହୁତ ହେଲା ଛୋଟ ଛୋଟ କ୍ଲିପ୍ ନେଇଛି ଭିଡ଼ିଓ ମାନଙ୍କର, କାହିଁକିନା ମୋର ଟ୍ରାଇପଡ଼୍ଟା ବି ଭାଙ୍ଗି ଯାଇଛି, ତ ସେଥିଲାଗି ଭିଡ଼ିଓ ବନେଇବାକୁ ଏଠି 2-3 ଦିନ ହେଲାଣି ଟିକେ ଅସୁବିଧା ହେଉଛି। ତ ତାପରେ ହେଲା ମୁଁ ଉଠି ସାରିବା ପରେ ଟିକେ ତ ଯାଇକି ବାଲକୋନିରେ ଠିଆ ହେବି ହିଁ ହେବି, ଗୋଟେ ଅଭ୍ୟାସ ଏଇଟା ହେଇଗଲାଣି, ବହୁତ ହିଁ ମୋତେ ଭଲ ଲାଗେ। ତ ଟିକେ ବାହାରକୁ ଯାଇକି ଟିକେ 5-10 ମିନିଟ୍ ସେଠି ଟିକେ ଠିଆ ହେଲି, ଆଉ ଆସିକି ତାପରେ ଜଲ୍ଦି ଜଲ୍ଦି କାମ ସବୁ ସାରିଦେଇ ଯାଇକି ଗାଧେଇ ପଡ଼ିଲି। ଗାଧେଇକି ଆସି ସାରିବା ପରେ ଟିକେ ସାଙ୍ଗେ ସାଙ୍ଗେ ବି ଟିକେ ରେଡ଼ି ହେଇଯାଉଛି, ନହେଲେ ଜମା ବି ଭଲ ଲାଗିବନି। ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇସାରିଲା ପରେ ତାପରେ ବାହାରି ଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇକି କେତେ ସାରା କାମ, ଖାଇବା ବନେଇବାର ଅଛି, ମାନେ ଖରାବେଳ ଲାଗି ଖାଇବା ବନେଇବାର ଅଛି, ପୁଣି ରାତି ଲାଗି ଖାଇବା ବନେଇକି ରଖିବାର ଅଛି, ତା ସହିତ ଖାଇବାର ଅଛି, ତା ସହିତ ରୋଷେଇ କାମ ବି ସାରିବାର ଅଛି, ରୋଷେଇ ଘର କ୍ଲିନ୍ କରିବାର ଅଛି। ବହୁତ ସାରା କାମ, ବହୁତ ସାରା କାମକୁ ବହୁତ ହିଁ କମ୍ ସମୟ ଅଛି ହାତରେ। ତ ସେଥିଲାଗି କ'ଣ କେମିତି କରିବି କିଛି ବି ଜାଣିପାରୁନଥାଏ। ସାଙ୍ଗେ ସାଙ୍ଗେ ଯାଇକି ଭାତ ଡାଲି ବସେଇଦେଲି, ଆଉ ଭାତ ଡାଲି ବସେଇ ଦେଇ ସାରିବା ପରେ ତା ସହିତ ଖାଇବା ଯେଉଁ ଭଜା ସବୁ ବନେଇଦେଲି ସାଙ୍ଗେ ସାଙ୍ଗେ। ଆଉ ପୁରା ସାଧା ସିଧା ଖାଇବା ହିଁ ବନେଇଥିଲି ଆଜି ସକାଳୁ ସକାଳୁ, ବେଶୀ କିଛି ମସଲା ମସଲି ଖାଦ୍ୟ ବି ବନେଇ ନଥିଲି। ତ ଯେଉଁଟା ସାଙ୍ଗେ ସାଙ୍ଗେ ହେଇଯିବ ସେମିତି ହିଁ କିଛି ବନେଇଦେଲି। ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ଯେଉଁ କଖାରୁ ଭଜା ବି ବନେଇ ଦେଇଥିଲି, ଆଉ ତା ସହିତ କାକୁଡ଼ି ଲଗେଇ ଆଜି ଆମର ଖରାବେଳ ଖାଇବା ରେଡ଼ି ହେଇଯାଇଥିଲା। ଆଉ ତାପରେ ହେଲା ରାତି ଲାଗି ଭାବିଲି ବନେଇବି ବୋଲି ପୁରୀ, କିନ୍ତୁ ପୁରୀ ବନେଇବାକୁ ଟାଇମ୍ ଟିକେ ଆଉ ନଥିଲା, ତ ସେଥିଲାଗି ତାକୁ ପରଟା ବନେଇ ନେଲି। ତ ରୋଷେଇ ସାରିବାର ତୁରନ୍ତ ବାଦ ଆଗେ ହେଲା ମୁଁ ମାନେ ରାତି ଲାଗି ଖାଇବା ବନେଇକି ରଖିନେଲି, କାହିଁକିନା ଲେଟ୍ ହେଇଯିବ ନହେଲେ। ତ ସାଙ୍ଗେ ସାଙ୍ଗେ ପରଟା ବନେଇ ନେଲି, ଆଉ ତା ସହିତ ଆଳୁ କଷା ବି ବନେଇ ନେଲି। ବହୁତ ହିଁ ଜଲ୍ଦି ଜଲ୍ଦିରେ ଆଜି ମୁଁ ସବୁ ଖାଇବା ବନାଉଥାଏ। ଆଉ ରୋଷେଇ ଘରକୁ ଟିକେ ଇଗ୍ନୋର କରିବେ, କାହିଁକିନା ଯେହେତୁ ଏତେ ସବୁ କାମ ଚାଲିଛି, ତ ସେଥିଲାଗି ରୋଷେଇ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ତ ସବୁତକ ମାନେ ରୋଷେଇ ସରିବା ପରେ ତାପରେ ହେଲା ଭଲ ଭାବରେ ରୋଷେଇ ଘରକୁ କ୍ଲିନ୍ କରିଥିଲି, ଆଉ ତାପରେ ଯାଇକି ଆମର ଯାହା ଯେମିତି ଖାଇବା ପିଇବା ବି ହେଇଥିଲା। ଏଠି ଦେଖୁଥିବେ ପରଟା ବନାଉଛି, ଆଉ ସାଇଡ଼୍ରେ ଆଳୁ ସିଝେଇ ଦେଇଥିଲି, ତ ଆଳୁ କଷା ବି ବନେଇ ଦେଇଥିଲି। ତ ବାସ୍ ଏମିତି ଭାବରେ ଆଜିର ଆମର ଏଇ ଦିନଟି ଥିଲା। ତ ବାସ୍ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। Bye bye.